ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆଳୁରେ ତିଆରି ଗୋଟେ ସମ୍ପୂର୍ଣ୍ଣ ନୂଆ ଆଇଟମ୍ ଶିଖେଇବି। ଦେଖନ୍ତୁ, ମୁଁ ଏଠି ନେଇଛି ଦୁଇ ତିନି ଡେମ୍ଫ ଭେରସୁଙ୍ଗା ପତ୍ର, ଖଣ୍ଡେ ଅଦା, ନଡ଼ିଆ କୋରା, ଦୁଇ ତିନିଟି ସିଝା ଆଳୁ, ଆଉ ଟିକେ ଜିରା, ଗୋଟେ ଚାମଚ ଚିନି, ଟେଷ୍ଟ ଅନୁସାରେ ଲୁଣ, ଆଉ ନେଇଛି ଦହି। ଦହି ନେଇଛି ମୁଁ ହାଫ୍ କପ୍। ପ୍ରଥମେ ଦେଖନ୍ତୁ, କଡ଼େଇ ବସେଇକି ତା ଦେହରେ 2 ଚାମଚ ତେଲ ଦେବା। ତା ଦେହରେ ଦୁଇଟି ଶୁଖିଲା ଲଙ୍କା କାଟିକି ପକାଇବା। ଏଠି ଜିରା ପକାଇବା, ଅଦାକୁ କୋରିକି ପକାଇଦେବା, ଭେରସୁଙ୍ଗା ପତ୍ର ପକାଇଦେବା। ଆମେ ୟାକୁ ଟିକେ ଭାଜିଦେବା। ତାପରେ ଆମେ ଅଦାକୁ ମୁଁ ଏଠି କୋରିକି ପକାଇଛି, ଆପଣମାନେ ଚାହିଁଲେ ଛେଚିକି କିମ୍ବା ଟିକି ଟିକି କରି କାଟିକି ବି ପକାଇ ପାରିବେ। ତରକାରୀରେ ହଳଦୀଟା ବ୍ୟବହାର ହୁଏନି। ଏବେ ଅଦା ଭାଜି ହେଇଗଲାଣି, ଆମେ ଆଳୁକୁ ଟିକେ ଚକଟିକି ପକାଇଦେବା। ମୁଁ ଏମିତି ମାନେ ପୁରା ପ୍ଲେନ୍ ହେବନି, କିନ୍ତୁ ଚକଟିକି ପକାଇଦେବା। କାଟିକି ପକାଇଲେ ଟିକେ ମିଶିଯାଏନି, ଯେହେତୁ ଅନ୍ୟ କୌଣସି ଆମେ ଜିନିଷ ବ୍ୟବହାର କରିନାହାନ୍ତି, ନଡ଼ିଆ ଆଉ ଆଳୁ ହିଁ ବ୍ୟବହାର ହେଇଛି। ତେଣୁ ଆମେ ଟିକେ ଏଇଟାକୁ ଚକଟି ଦେଲେ ସେଇଟା ଭଲ ଲାଗିବ। ଖଣ୍ଡ ଖଣ୍ଡ ଟିକେ ରହିବ, କିନ୍ତୁ ଚକଟି ଦେଲେ ଏଇଟା ଟେଷ୍ଟ ହୁଏ। ଏବେ ଆଳୁ ହେଇଗଲାଣି, ଆମେ ଏବେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରାକୁ ଟିକେ ଭାଜିଦେବା, ତାପରେ ଆମେ ଦହି ଦେଇଦେବା। ମୁଁ ଏଠି ଦହି ହାଫ୍ କପ୍ ନେଇଛି, ଟେଷ୍ଟ ଅନୁସାରେ ଲୁଣ ଦେବା, ହାଫ୍ କପ୍ ଦହି ଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋର ପ୍ରଥମ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପଳାଇବ ନୋଟିଫିକେସନ୍। ଏଇଠି ମୁଁ ଟିକେ ଲଙ୍କାଗୁଣ୍ଡ ନେଇଛି। ଆଉ ଯଦି ପସନ୍ଦ ଆସେ ମୋ ଭିଡ଼ିଓ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଟିକେ ଫେଣ୍ଟି ନେବା। ଆ ଦେହରେ ମୁଁ ଗୋଟେ କପ୍ ପାଣି ଦେଇଛି, 100 ଗ୍ରାମ ପାଖାପାଖି ପାଣି। ଏବେ ଟିକେ ଫୁଟିବା, ଯେତେବେଳେ ଯାଏଁ ଫୁଟିନି ସେତେବେଳେ ଯାଏଁ ଆମେ ଗୋଳଉଥିବା, ନହେଲେ ଦହିଟା ଛେନା ହେଇଯିବ। ତେଣୁ ଆକୁ ଆମେ ଟିକେ ସମୟ ପର୍ଯ୍ୟନ୍ତ ଫୁଟେଇବା, ଫୁଟିବା ପର୍ଯ୍ୟନ୍ତ ଘାଣ୍ଟିବା। ଆକୁ ଆପଣ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ପିଠା ପୁରୀ ସବୁ ସହିତ ଖାଇପାରିବେ। ଆକୁ ଷ୍ଟୋର୍ ବି କରିପାରିବେ 2 ଦିନ ପାଇଁ ଫ୍ରିଜରେ। ଦେଖନ୍ତୁ, ଏବେ ଫୁଟିଗଲାଣି। ଆମେ ଆ ଦେହରେ ଟିକେ ଜିରା ଗୁଣ୍ଡ ପକାଇବା। ମୁଁ ଏଠି ନେଇଛି ଗୋଟେ ଚାମଚ ଚିନି। ଆପଣମାନେ ଚାହିଁଲେ ଟେଷ୍ଟ ଅନୁସାରେ, ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଖାଇବାକୁ ଚାହିଁଲେ ଖାଇବେ, ନହେଲେ ଆପଣ ଖଟା ହିଁ ଖାଇପାରିବେ। କେମିତି ବି ଆପଣଙ୍କ ଟେଷ୍ଟ ଅନୁସାରେ କରିବେ। ଯେହେତୁ ଆମର ସମସ୍ତେ ଟିକେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତେଣୁ ଚିନି ହିଁ ମୁଁ ଏଠି ୟୁଜ୍ କରିଛି। ଆଉ ଲଙ୍କା ବି ବହୁତ କମ୍ ଖାଆନ୍ତି, କିନ୍ତୁ ଖଟା ସହିତ ଟିକେ ରାଗ ହେଲେ ଭଲ ଲାଗେ। ତେଣୁ ମୁଁ ଲଙ୍କା ଟିକେ ଫୁଟେଇଛି, କିନ୍ତୁ ଲଙ୍କା ବି କେହି ଖାଆନ୍ତିନି ଆମ ଘରେ। ଏବେ ଟିକେ ଜିରା ଗୁଣ୍ଡ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ଆଳୁ ପାଚେଡ଼ି। ଆକୁ ଆମେ ଗରମ ଗରମ ପରିଚି ଖାଇପାରିବା, ଥଣ୍ଡାରେ ବି ଖାଇପାରିବା।
ଯେମିତି ଆଟ୍ରାକ୍ଟିଭ୍ ଲାଗୁଛି, ସେମିତି ଟେଷ୍ଟି ବି ଲାଗେ। ଆପଣମାନେ ଖାଇବେ ଆଉ ସାଙ୍ଗମାନେ।